ବାଲେଶ୍ୱରରୁ ଆସିଛି ଶିଶୁ ବିକ୍ରିର ସାଂଘାତିକ ଅଭିଯୋଗ। ତେବେ କିଛି ସମୟ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧି ଏ ଦିଗରେ ଖୋଳତାଡ଼ ଆରମ୍ଭ କରିବା ପରେ ଶିଶୁକୁ କିଣିଥିବା ମହିଳା ଜନ୍ମକଲା ପିତାମାତାଙ୍କୁ ଶିଶୁଟିକୁ ପୁଣି ଫେରାଇ ଦେଇଥିବା ଜଣାପଡ଼ିଛି। ହେଲେ ଶିଶୁ ବିକ୍ରିର ସାଂଘାତିକ ଘଟଣା କିନ୍ତୁ ବେଶ ଚିନ୍ତାଜନକ। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱରର ଜଣେ ମହିଳା ତାଙ୍କ ଛୁଆକୁ ମାତ୍ର 20,000 ଟଙ୍କାରେ ବିକ୍ରି କରିଦେଇଥିଲେ ବୋଲି ଜଣାପଡ଼ିଛି। ତେବେ ଆର୍ଥିକ ଅନଟନ ଭିତରେ ରହୁଥିବା ସେହି ମହିଳା ଜଣକ ଜଣେ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଛୁଆ ବିକ୍ରି କରିବା ପାଇଁ ପ୍ରବର୍ତ୍ତା ଯାଇଥିବା ଜଣାପଡ଼ିଛି। ଆଉ ମାତ୍ର 7 ଦିନର ଛୁଆକୁ ଜନ୍ମ କଲା ମା ବିକ୍ରି କରିଦେଇଥିବା ଜଣାପଡ଼ିଛି। ହେଲେ ଗଣମାଧ୍ୟମ ପ୍ରତିନିଧି ଏ ଦିଗରେ ଖୋଳତାଡ଼ ଆରମ୍ଭ କରିବା ପରେ ଛୁଆକୁ କିଣିଥିବା ମହିଳା ପୁଣି ଫେରାଇ ଦେଇଥିବାର ଖବର ଆସୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବ୍ୟକ୍ତିଗତ ସ୍ୱାଧୀନତା ଏବଂ ମାନସମ୍ମାନ ଦୃଷ୍ଟିରୁ ଆମେ ବର୍ତ୍ତମାନ ସମୟରେ ତାଙ୍କ ପରିଚୟକୁ ଗୋପନ ରଖୁଛୁ, କିନ୍ତୁ ଏଇ ପୁରା ଘଟଣା କେଉଁ ସମୟରେ ଘଟିଥିଲା?
ଦେଖନ୍ତୁ, ଇଏ ହଉଛି ଘଟଣା ଏକ ସମ୍ବେଦନଶୀଳ ଘଟଣା, ଯାହାକି ଆଜି ହିଁ ଘଟିଛି ଏବଂ ଅପରାହ୍ନ 3ଟା ବେଳେ ହିଁ ଘଟିଛି। ତେବେ ବାଲେଶ୍ୱର ଯୋଉ ଦରଗାହ ମଇଦାନ ନିକଟରେ ଏକ ବସ୍ତିରେ ରହୁଥିବା ଜଣେ ମହିଳା, ଯିଏକି ଖୁବ ଗରିବ ଏବଂ ତାଙ୍କର ଇଏ ହଉଛି 7 ନମ୍ବର ଛୁଆ ଏବଂ ସିଏ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ତାଙ୍କର ଆର୍ଥିକ ଅନଟନ ସକାଶେ ସିଏ ତାକୁ ପିଲାକୁ ଆଜି 20,000 ଟଙ୍କାରେ ଦେଇ ଦେଇଛନ୍ତି। ଏବଂ ଯେହେତୁ ସିଏ ବାସି କାମ କରନ୍ତି ଏବଂ ତାଙ୍କ ସ୍ୱାମୀ ଅସୁସ୍ଥ ଏବଂ ସେମାନଙ୍କର ପରିବାରର ଅବସ୍ଥା ବହୁତ ଖରାପ ଏବଂ ଔଷଧ ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ ସେତିକି ଟଙ୍କା ନାହିଁ ଏବଂ ଏକ ଭଙ୍ଗା ନୁଆଣିଆ ଘରେ ହିଁ ସେମାନେ ରହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଏତେ ଗୁଡିଏ ଛୁଆ ରହିଛନ୍ତି। ତେଣୁ ସିଏ ତାଙ୍କୁ କହିବା ତାଙ୍କର ସୂଚନା ମୁତାବକ ବା ସିଏ ଆଜି ଆମକୁ ଯାହା କହିଥିଲେ ଆମେ ଯିବା ପରେ ଯେ ତାଙ୍କର ଅଙ୍ଗନବାଡି ଦିଦି ତାଙ୍କୁ କହିଥିଲେ ଯେ ପିଲାଟିକୁ ଜଣେ ନିସନ୍ତାନ ଦମ୍ପତି ଅଛନ୍ତି, ତାଙ୍କୁ ଦେଇଦେବା ପାଇଁ ବାଲେଶ୍ୱର ଫୁଲ ବଜାର ଅଞ୍ଚଳର। ତେବେ ସେ ନିସନ୍ତାନ ଦମ୍ପତିକୁ ଯେତେବେଳେ ସେ ପିଲାଟିକୁ ଦେଇ ଦେଇଥିଲେ ଏବଂ 20,000 ଟଙ୍କା ସେଇ ଦମ୍ପତି ଏମାନଙ୍କୁ ଦେଇଥିଲେ ଏବଂ ତାଙ୍କର ଔଷଧ ପତ୍ର ଖର୍ଚ୍ଚ ପାଇଁ ସେ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଟଙ୍କା ମଧ୍ୟ ଦେଖେଇଛନ୍ତି। ତେବେ ଘଟଣା ଘଟିଥିଲା ଆଜି ଦିନ 3ଟା ବେଳେ।
ତେବେ ଅଙ୍ଗନବାଡି କର୍ମୀ ଯିଏ ଏଭଳି ପ୍ରବର୍ତ୍ତାଇଛନ୍ତି, ପ୍ରଥମେ ସେ ମଧ୍ୟ ଦଣ୍ଡନୀୟ ଅପରାଧ କରୁଛନ୍ତି, କାହିଁକି ନା କୌଣସି ବ୍ୟକ୍ତିଙ୍କର ଗରିବୀ ଅଭାବ ଅନଟନକୁ ନେଇ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଖେଳ ଖେଳାଯାଇପାରିବ ନାହିଁ। ଏଭଳି ସ୍ଥିତିରେ ସୁମନା, ସେ ଅଙ୍ଗନବାଡି କର୍ମୀଙ୍କ ପରିଚୟ ମିଳିଛି କି ଏବଂ ସେ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି କି? ପୁଲିସ ହସ୍ତକ୍ଷେପ କରିଛି କି? ପ୍ରଶାସନ ତଦନ୍ତ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଥାନାକୁ ଏ ଘଟଣା ବର୍ତ୍ତମାନ ଯାଇନାହିଁ ଏବଂ କେହି ଅଭିଯୋଗ ମଧ୍ୟ କରିନାହାନ୍ତି ବା ପୋଲିସ ତା ଆଡୁ ମଧ୍ୟ କୌଣସି ପ୍ରକାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନଥିବାର ଯାହା ଜଣାପଡୁଛି। ତେବେ ଅଙ୍ଗନବାଡି କର୍ମୀ ଯିଏ ଅଛନ୍ତି, ସେଇ ବସ୍ତି ନିକଟରେ ଏକ ଅଙ୍ଗନବାଡି କର୍ମୀ ରହିଛି ଦରଘା ମଇଦାନ ନିକଟରେ, ସେଇ ଅଙ୍ଗନବାଡିର ସେ ଦିଦି ଅଛନ୍ତି ଏବଂ
ଆଶା କରିବା ଯେ ସୁମନା, ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଏ ଦିଗରେ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ କାହାର ଗରିବୀ ଏବଂ ଅନାଟନ ଅଭାବର ଫାଇଦା ଯେଭଳି ଅନ୍ୟ କୌଣସି ବ୍ୟକ୍ତି ନ ନିଅନ୍ତି, ତାକୁ ମଧ୍ୟ କେମିତି ବ୍ୟବସ୍ଥା କରାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ତମାମ ସୂଚନା ପାଇଁ।